ଭିତରକୁ ସାର୍ଟ ଖୋଲିକି ଯିବାକୁ ପଡ଼ିବ। ଶିବାଳୟ ଏଇ କୁଣ୍ଡଟି ଘୃଷ୍ଣେଶ୍ଵର ଜ୍ୟୋତିର୍ଲିଙ୍ଗ ସହିତ ମିଶିକି ଅଛି, ମାନେ କିଛି କନେକ୍ସନ୍ ଅଛି। ନମସ୍କାର ସାଙ୍ଗମାନେ, ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ଆସିଛି ଔରଙ୍ଗାବାଦର ଘୃଷ୍ଣେଶ୍ଵର ଜ୍ୟୋତିର୍ଲିଙ୍ଗ। ତ ଭିତରକୁ ଯିବା, ଦର୍ଶନ କରିବା ଆଉ ତାଙ୍କ ବିଷୟରେ ମୁଁ ଆପଣଙ୍କୁ କହିଦେବି। କେମିତି ଆସିବେ, କେଉଁଠି ରହିବେ, କେତେ କ'ଣ ଖର୍ଚ୍ଚ ହେବ, ଏ ବିଷୟରେ ଆପଣ ସବୁ ଜାଣିପାରିବେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯିଏ ଯିଏ ମୋ ଚ୍ୟାନେଲକୁ ନୂଆ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ତ ଚାଲନ୍ତୁ ଦେଖିବା ଘୃଷ୍ଣେଶ୍ଵର ଜ୍ୟୋତିର୍ଲିଙ୍ଗ। ସାଙ୍ଗମାନେ, ଆପଣମାନେ ଘୃଷ୍ଣେଶ୍ଵର ମନ୍ଦିର ଆସିବାକୁ ହେଲେ ଭୁବନେଶ୍ୱରରୁ ସିଧା ପୁନେ ଆସିପାରିବେ, ନହେଲେ ଭୁବନେଶ୍ୱରରୁ ସିଧା ଶିରିଡ଼ି ଆସିପାରିବେ, ନହେଲେ ଭୁବନେଶ୍ୱରରୁ ନାସିକ ଆସିପାରିବେ। ସେଇ ତିନିଟା ଜାଗାରୁ ଆପଣ ଔରଙ୍ଗାବାଦ ଷ୍ଟେସନ ଆସିପାରିବେ। ଔରଙ୍ଗାବାଦ ଷ୍ଟେସନ ସାମ୍ନାରେ ବସ୍ ମିଳିବ। ବସ୍ରେ ସିଧା ଆପଣ ଏଲୋର ଗାଁ ଆସିପାରିବେ। ଏଲୋର ଗାଁକୁ ଆପଣଙ୍କୁ 50 ଟଙ୍କା ବସ୍ ଭଡ଼ା ନେବ। ତ ଏଲୋର ଗାଁରେ ଓହ୍ଲେଇ ଦେବ। ଏଲୋର ଯେଉଁଠି ବସ୍ ଷ୍ଟାଣ୍ଡ, ସେଇଠୁ ଆପଣ 500 ମିଟର ଚାଲିକି ପଳେଇ ଆସିପାରିବେ ଘୃଷ୍ଣେଶ୍ଵର ଜ୍ୟୋତିର୍ଲିଙ୍ଗ। ସାଙ୍ଗମାନେ, ଘୃଷ୍ଣେଶ୍ଵର ଜ୍ୟୋତିର୍ଲିଙ୍ଗ ଭିତରକୁ ଯିବା ଭିତରେ ଦେଖନ୍ତୁ, କିଛି ଦୋକାନ ପଡ଼ିଛି, ଦେଖିପାରୁଥିବେ। ତ ଲୋକମାନେ ବହୁତ ଆକାରରେ ଯାଉଛନ୍ତି। ଏହି ଘୃଷ୍ଣେଶ୍ଵର ଜ୍ୟୋତିର୍ଲିଙ୍ଗ ଭିତରକୁ ବ୍ୟାଗ୍ ଆଲାଉ ଅଛି, ମୋବାଇଲ ଫୋବାଇଲ ଆଲାଉ ଅଛି, କିନ୍ତୁ ଆପଣମାନେ ଭିତରେ ଫଟୋ ଉଠାଇ ପାରିବେ ନାହିଁ। ତ ବାହାରେ ବହୁତ ଲୋକରେ ମୋବାଇଲ ରଖୁଛନ୍ତି। ତ ସାଙ୍ଗମାନେ, ଏଇ ଗାଁଟି ବେଲୁର ଗାଁ, ବହୁତ ଛୋଟ ଗାଁ। ତ ଏଠି ବେଶୀ ଭିଡ଼ ନାହିଁ ଏଇ ଜ୍ୟୋତିର୍ଲିଙ୍ଗରେ। ତ ଦେଖନ୍ତୁ, ତ ଆପଣଙ୍କୁ ଦେଖେଇଦେବି। ଭିତରେ ମୋବାଇଲ ଫୋବାଇଲ, ମୋବାଇଲ କ୍ୟାମେରା କିଛି ଏଲାଉ ନାହିଁ। ଆଉ ବ୍ୟାଗ୍ ନେଇପାରିବେ, କିନ୍ତୁ ମୋବାଇଲ ଫୋବାଇଲ କିଛି ଏଲାଉ ନାହିଁ। ଭିଡ଼ିଓ ଉଠାଇ ପାରିବେ ନାହିଁ, ନହେଲେ ମୋବାଇଲ ସେଠି ଧରି ପକାଇବେ। ଦେଖନ୍ତୁ, ଏଇଠି ଯାଉଛନ୍ତି ସବୁ ଦର୍ଶନ କରିବା ପାଇଁ। ଏମିତି ଦର୍ଶନ କରିବେ। ତ ଦେଖନ୍ତୁ, ସେଫ୍ଟି ଲକର୍। ଏଇଠି ଆପଣ ମୋବାଇଲ ଫୋବାଇଲ ସବୁ ସେଫ୍ଟିରେ ରଖିପାରିବେ। ତ ଦେଖନ୍ତୁ, ଦେଖିପାରୁଥିବେ, ଏଇଠି ଭୋଗ ବି ନେଇ ପାରିବେ ଆପଣ, ସେଠୁ ଫୁଲ ବି ନେଇପାରିବେ। ଦେଖନ୍ତୁ, ଫୁଲ ବି ନେଇପାରିବେ, ଫୁଲ ନେଇପାରିବେ। ମନ୍ଦିର ସାମ୍ନାରେ ଏମିତି ଦେଖନ୍ତୁ ଫୁଲ ମିଳିବ, ଦେଖିପାରୁଥିବେ, ଫୁଲ ନେଇକି ଯାଇପାରିବେ। ସାଙ୍ଗମାନେ, ମୁଁ ଘୃଷ୍ଣେଶ୍ଵର ମନ୍ଦିରର ଗେଟ୍ ପାଖରେ ଅଛି। ଦେଖନ୍ତୁ, କିଛି ଫୁଲ ନେଇଗଲି ଆଉ ଭିତରେ ଗଙ୍ଗାଜଳ ବି ଅଛି। ଏଠି କ'ଣ ହାତରେ ଆପଣ ଛୁଇଁ ପାରିବେ ଆଉ ଗଙ୍ଗାଜଳ ଚଢ଼େଇ ପାରିବେ। ଆଉ ଯେଉଁ ଜ୍ୟୋତିର୍ଲିଙ୍ଗରେ ଯିବେ, ହାତରେ ଛୁଇଁ ପାରିବେନି, ଖାଲି ଦେଖିକି ପଳେଇ ଆସିବେ। ଆଉ ଭିତରକୁ ପୁରୁଷମାନେ କପଡ଼ା ଖୋଲିକି ଯାଆନ୍ତି, ମୁଁ ଦେଖେଇବି ସେଇଟା। ଚାଲନ୍ତୁ, ତ ଚାଲନ୍ତୁ, ଭିତରେ କ'ଣ ଅଛି। ଏଠି ଏବେ ମୋବାଇଲ ଫୋବାଇଲ ସବୁ ଏଲାଉ ଅଛି ସନ୍ଧ୍ୟାବେଳେ। ମୁଁ ଚାଲନ୍ତୁ, କ'ଣ କ'ଣ ଅଛି ସବୁ ଦେଖେଇ ଦେଖେଇ ଯିବି। ଦେଖନ୍ତୁ, ସନ୍ଧ୍ୟାବେଳେ ପୁରା ଖାଲି ଦେଖିପାରୁଥିବେ, ଏତେ ଭିଡ଼ ନାହିଁ। ଶ୍ରାବଣ ମାସରେ ଏଇଗୁଡ଼ା ପୁରା ପୁରା ଭିଡ଼ ହେଇଯାଏ, ପୁରା ଭିଡ଼ ହେଇଯାଏ। ଏବେ ପୁରା ଖାଲି ଦେଖିପାରୁଥିବେ, ଏବେ ପୁରା ଖାଲି ଦେଖିପାରୁଥିବେ, ପୁରା ଖାଲି, ସବୁପଟେ ପୁରା ଖାଲି। ଦେଖନ୍ତୁ, ଆରାମରେ ଦର୍ଶନ କରିକି ପଳେଇ ଆସିପାରିବେ। ଦେଖନ୍ତୁ, ଉପର ପାଖ କେତେ ସୁନ୍ଦର ବନା ହେଇଛି, ଦେଖନ୍ତୁ। ୱା, ଯେତିକି ମନ୍ଦିର ଜ୍ୟୋତିର୍ଲିଙ୍ଗ ଯିବେ, କିନ୍ତୁ ୟାର ଉପର ପାଖ କେତେ ସୁନ୍ଦର ବନା ହେଇଛି ଦେଖନ୍ତୁ। ପୁରା ଆକୃତି ଦେଖନ୍ତୁ ତାର। ଦେଖନ୍ତୁ, ଏମିତି ଉପରେ ବନା ହେଇଛି ଛାତ ପରିକା। ସେପଟେ ଦେଖନ୍ତୁ କେତେ ଖାଲି, ଆରାମରେ ଦର୍ଶନ କରିକି ଯାଇପାରିବେ। କିନ୍ତୁ ଶ୍ରାବଣ ମାସରେ ବହୁତ ଭିଡ଼, ଆପଣ ମୁଁ କହିଦେଉଛି, ଶ୍ରାବଣ ମାସରେ ବହୁତ ଭିଡ଼ କି ସନ୍ଧ୍ୟା ଆଉ ସକାଳେ ବି ବହୁତ ଭିଡ଼ ଆରତି ସମୟରେ। ତ ଏଇନା ଏତେ ଭିଡ଼ ନାହିଁ। ସେପଟେ ବି ଦେଖନ୍ତୁ, ଦେଖନ୍ତୁ, ସାର୍ଟ ଖୋଲିକି ଯିବେ ଭିତରକୁ। ପୁରୁଷମାନେ ସବୁ ସାର୍ଟ ଖୋଲିକି ଯାଉଛନ୍ତି।
नाही झालं चालू तो काय 5 मिनिटं.
ସାଙ୍ଗମାନେ, ଘୃଷ୍ଣେଶ୍ଵର ଜ୍ୟୋତିର୍ଲିଙ୍ଗ ମୁଁ ଦର୍ଶନ କରିକି ପଳେଇ ଆସିଲି। ତ ବହୁତ ସୁନ୍ଦର ଲାଗିଲା, ବହୁତ ଖୁସି ଲାଗିଲା। ଆପଣ ବି ଆସନ୍ତୁ, ଦର୍ଶନ କରିବେ। ବେଶୀ ସମୟ ଲାଗୁନାହିଁ ଏଠି, ବହୁତ କମ୍ ସମୟ ଲାଗୁଛି। ତ ଦେଖିପାରୁଥିବେ ଏଇ କେତେ ସୁନ୍ଦର ମନ୍ଦିର, ତାର ଆକୃତି ଦେଖନ୍ତୁ, ପୁରା ପଥରରେ ବନା ହେଇଛି। ଆଉ ତାର ଚିତ୍ର ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର। ଯେତିକି ଆପଣ ଜ୍ୟୋତିର୍ଲିଙ୍ଗ ଯିବେ, ଏଇଟା ସବୁଠୁ ସୁନ୍ଦର ମନ୍ଦିର। ଛୋଟ ମନ୍ଦିର, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ସାଙ୍ଗମାନେ, ଆପଣଙ୍କୁ ସବୁ ମନ୍ଦିରରେ ଡୋନେସନ୍ କାଉଣ୍ଟର ଅଛି। ଆପଣ ଭିଡ଼ ପାଇଁ ଡୋନେସନ୍ କାଉଣ୍ଟର ଥାଏ। ଏଠି ଭିଡ଼ ନାହିଁ, ସେଥିପାଇଁ ଡୋନେସନ୍ କାଉଣ୍ଟର ନାହିଁ। ଆପଣ ସେମିତି ଫ୍ରିରେ ଆପଣ ଦର୍ଶନ କରିକି ଆସିପାରିବେ। ସାଙ୍ଗମାନେ, ମୁଁ ଯେତେବେଳେ ଆସିଲି ଏଇ ଘୃଷ୍ଣେଶ୍ଵର ମନ୍ଦିରକୁ, ମୋବାଇଲ ଫୋବାଇଲ ସବୁ ଏଲାଉ ଅଛି, ବ୍ୟାଗ୍ ସବୁ ଏଲାଉ ଅଛି, କିନ୍ତୁ ଭିତରକୁ ସାର୍ଟ ଖୋଲିକି ଯିବାକୁ ପଡ଼ିବ। ମୁଁ ତ ଦେଖେଇଦେଲି ପୂର୍ବରୁ ସାର୍ଟ କେମିତି ଖୋଲିକି ଯାଉଛନ୍ତି ଲୋକମାନେ। ସାଙ୍ଗମାନେ ଦେଖନ୍ତୁ, ଘୃଷ୍ଣେଶ୍ଵର ମନ୍ଦିର ପାଖରେ ଆଉ ଗୋଟିଏ ମନ୍ଦିର ଅଛି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟେ। ତ ଚାଲନ୍ତୁ ଭିତରକୁ ଦେଖିବା କେଉଁ କାହାର ମନ୍ଦିର। ତ ଦେଖନ୍ତୁ, ଏଇଠି ସବୁ ପୂଜା କରୁଛନ୍ତି। ତ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଘୃଷ୍ଣେଶ୍ଵର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିସାରି ଏବେ ମୁଁ ଶିବାଳୟ ତୀର୍ଥ ଆସିଛି। କାଲି ମୁଁ ଘୃଷ୍ଣେଶ୍ଵର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଥିଲି, ତ ଆସୁ ଆସୁ ସନ୍ଧ୍ୟା ହେଇଗଲା, ସେଥିପାଇଁ ଶିବାଳୟ ତୀର୍ଥ ମୁଁ ଆସିପାରିଲିନି, ଆପଣଙ୍କୁ ଦେଖାଇ ପାରିଲିନି। ତ ଆଜି ଆସିଛି, ଆପଣଙ୍କୁ ଦେଖେଇବି ପୁରା ଡିଟେଲରେ। ତ ଚାଲନ୍ତୁ, ତ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ପବିତ୍ର ସ୍ଥାନ, ବହୁତ ପବିତ୍ର ସ୍ଥାନ। ୟାର କାହାଣୀ ମୁଁ ଟିକେ କହିଦେବି। ତ ଚାଲନ୍ତୁ ଟିକେ ଦେଖାଇ ଦେଉଛି ଆପଣଙ୍କୁ କ'ଣ କ'ଣ ସବୁ ଅଛି, ତାପରେ ଆପଣଙ୍କୁ କହିଦେବି। କାହିଁକିନା ଏଇ ଶିବାଳୟ, ଏଇ କୁଣ୍ଡଟି ଘୃଷ୍ଣେଶ୍ଵର ଜ୍ୟୋତିର୍ଲିଙ୍ଗ ସହିତ ମିଶିକି ଅଛି, ମାନେ କିଛି କନେକ୍ସନ୍ ଅଛି ତାଙ୍କ ସହିତ, ସେଇ ପୁରାଣ ଯୁଗରୁ କନେକ୍ସନ୍ ଅଛି, ସେଥିପାଇଁ ତାଙ୍କ ନାଁଟି ହେଇଛି ଘୃଷ୍ଣେଶ୍ଵର। ତ ସେଇ କଥାଟି ଆପଣଙ୍କୁ ମୁଁ କହିଦେବି। ତ କିଛି ଦେଖାଇ ଦେଉଛି କିଛି, ତାପରେ ଆପଣଙ୍କୁ କହିଦେବି। ଶିବାଳୟ ତୀର୍ଥ ଏକ କୁଣ୍ଡ। ତ ଘୃଷ୍ଣେଶ୍ଵର ମନ୍ଦିର ପାଖରୁ ଏଇଟା ଆପଣଙ୍କୁ 500 ମିଟର ପଡ଼ିବ। ସେଇ ରାସ୍ତା ରାସ୍ତା ଆସିଲେ ଡାହାଣ ସାଇଡ଼୍ ଅଛି, ଦେଖିପାରୁଥିବେ। ଯେଉଁ ଛୋଟ ଛୋଟ ମନ୍ଦିର ଗୁଡ଼ା ଅଛି, ସେଇ ମନ୍ଦିର ଭିତରେ ଛୋଟ ଛୋଟ ଶିବଲିଙ୍ଗ ଅଛି। ତ ସେଇ ଶିବଲିଙ୍ଗ କିଏ ସ୍ଥାପନ କରିଥିଲେ, କିଏ ରଖିଥିଲେ, ଗୋଟେ ଗୋଟେ ଭାଙ୍ଗିଗଲାଣି। ତ ମୁଁ ଆପଣଙ୍କୁ କହିଦେବି, ଜଣେ ବଡ଼ ଭକ୍ତ ଥିଲେ ଶିବଙ୍କର, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। ଗୟା ତୀର୍ଥ ଲେଖା ହେଇଛି, ଦେଖନ୍ତୁ। ଏଇଟା ସବୁ ଏମିତି ସବୁ ଯେତିକିଟା ମନ୍ଦିର ଅଛି ତୀର୍ଥ ଆକାରରେ ନାଁ ଦିଆହେଇଛି। ଦେଖିପାରୁଥିବେ, ଦେଖନ୍ତୁ, ସବୁଥିରେ ଗୋଟିଏ ଗୋଟିଏ ଶିବଲିଙ୍ଗ ଅଛି। ଦେଖନ୍ତୁ, ଦେଖନ୍ତୁ, ଏଇଠି ବି ଶିବଲିଙ୍ଗ ଅଛି। ସାଙ୍ଗମାନେ, ଆପଣଙ୍କୁ ଟିକେ ମୁଁ କହିଦେଉଛି ଏଇ କୁଣ୍ଡ ଆଉ ସେଇ ଘୃଷ୍ଣେଶ୍ଵର ଜ୍ୟୋତିର୍ଲିଙ୍ଗର କ'ଣ କନେକ୍ସନ୍ ଅଛି, ତ କ'ଣ ପାଇଁ ସେ ଘୃଷ୍ଣେଶ୍ଵର ନାଁ ହେଲା। ତ ପୁରାଣ ଯୁଗରେ ଘୁଷ୍ମା ବୋଲି ଜଣେ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲେ। ତାଙ୍କର ଗୋଟିଏ ପୁଅ ବି ଥିଲା, ତାଙ୍କର ବଡ଼ ଭଉଣୀ ବି ଥିଲା। ତ ତାଙ୍କ ବଡ଼ ଭଉଣୀ ରାଗରେ ଘୁଷ୍ମାଙ୍କର ପୁଅକୁ ଥରେ ରାଗରେ ମାରିଦେଲେ, ତାପରେ ଏଇ କୁଣ୍ଡରେ ପକାଇଦେଲେ ଘୁଷ୍ମା। ତ ସେ ଆସିଲେ ଆଉ ଏଠି ଏଇ କୁଣ୍ଡରେ 108ଟି ଶିବଲିଙ୍ଗ ସେଇଦିନ ବି ଦାନ କଲେ। ଶିବଲିଙ୍ଗ ଦାନ କରିବା ପରେ ପରେ ସେ ତାଙ୍କ ପୁଅ ଏଇ କୁଣ୍ଡରୁ ଜୀବିତ ବାହାରିକି ଆସିଲା। ତାପରେ ଏ ଜିନିଷ ଶିବଶଙ୍କର ଜାଣିପାରି ଘୁଷ୍ମାର ବଡ଼ ଭଉଣୀକୁ ରାଗରେ ଦଣ୍ଡ ଦେବା ପାଇଁ ଚାହିଁଲେ। ଘୁଷ୍ମା କହିଲେ ଶିବଙ୍କୁ ଯେ ତାଙ୍କୁ କ୍ଷମା କରିଦିଅ, ଆଉ ସେ ମୋ ବଡ଼ ଭଉଣୀ। ତାପରେ ଶିବ ଘୁଷ୍ମାର ବଡ଼ ଭଉଣୀକୁ କ୍ଷମା କରିଦେଲେ। ତ ଆପଣ ତ ଜାଣିଲେ ଘୁଷ୍ମା କିଏ। ତ ଘୁଷ୍ମା ଏତେ ବଡ଼ ଭକ୍ତ ଶିବଙ୍କର। ସାଙ୍ଗମାନେ, ସେଇଦିନଠାରୁ ଘୁଷ୍ମାଙ୍କ ନାମ ଅନୁସାରେ ଏଠି ସେଇଦିନଠାରୁ ତାଙ୍କ ନାଁ ହେଇଛି ଘୃଷ୍ଣେଶ୍ଵର। ଆଉ ସେଇଦିନଠାରୁ ଆଜି ଯାଏଁ ସେ ଅଛନ୍ତି ଏଠି, ଆଉ ଘୃଷ୍ଣେଶ୍ଵର ନାମ ଅନୁସାରେ ବିଖ୍ୟାତ ହୋଇଛନ୍ତି। ସାଙ୍ଗମାନେ, ଏଇ ଯେଉଁ ଗେଟ୍ଟି ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ, ସିଧା ଏଇ ଗେଟ୍ରୁ ସିଧା ଯିବେ ଆପଣ, ଆଗରେ ଗୋଟିଏ କଲୋନୀ ପଡ଼ିବ। ମାନେ ସେଇ କଲୋନୀରେ ବହୁତ ପ୍ରକାର ରୁମ୍ ମିଳେ, ଆପଣ ରହିବା ପାଇଁ ସେଠି ଆପଣଙ୍କୁ ଦେବେ। ତ ବଢ଼ିଆ ବଢ଼ିଆ ରୁମ୍ ଅଛି। ତ ମୁଁ ବି ସେଇଠି ରହିବି, ଆପଣଙ୍କୁ ଦେଖେଇବି କେମିତି ରୁମ୍ଟି। ଦେଖନ୍ତୁ, ଏଇ ଗେଟ୍ରୁ ସିଧା ଯିବେ। ସାଙ୍ଗମାନେ, ଘୃଷ୍ଣେଶ୍ଵର ଜ୍ୟୋତିର୍ଲିଙ୍ଗ ପାଖରେ ମୁଁ ରୁମ୍ ନେଇଗଲି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ରୁମ୍ଟି କେମିତି ହେଇଛି। ଦେଖନ୍ତୁ, ଏଠି ବୋର୍ଡ଼ ଲାଗିଛି, ଏଠି ଉପରେ ଫ୍ୟାନ୍ ଲାଗିଛି, ଦେଖନ୍ତୁ। ତ ଦେଖନ୍ତୁ ବେଡ଼୍ଟି କେମିତି ହେଇଛି, ଡବଲ୍ ବେଡ଼୍, ଦୁଇ ଜଣ ଶୋଇପାରିବେ। ତ ଦେଖିପାରୁଥିବେ, ସେଠି ବୋର୍ଡ଼ ଲାଗିଛି ଚାର୍ଜିଂ କରିବା ପାଇଁ ମୁଣ୍ଡ ପାଖରେ। ତ ଏଇଠି ଦେଖନ୍ତୁ, ଲାଟ୍ରିନ୍ ବାଥରୁମ୍ ଏକା ସାଙ୍ଗରେ ଦେଖିପାରୁଥିବେ, ଇଂଲିଶ ଲାଟ୍ରିନ୍। ଦେଖନ୍ତୁ, ଏଇଠି ତାର ବେସିନ୍ ଆଇନା ଲାଗିଛି। ସାଙ୍ଗମାନେ ଦେଖନ୍ତୁ, ଗଦିଟା ପୁରା ପଶି ଯାଉଛି, ପୁରା ଭଲ ଗଦି, ବହୁତ ସୁନ୍ଦର ଗଦି, କିନ୍ତୁ ଲକ୍ଜରୀ ହୋଟେଲ ଭଳିଆ ଲାଗୁଛି। ଦେଖନ୍ତୁ, ଏସି ବି ଲାଗିଛି ସେଇଠି।
ଏଇ ରୁମ୍ଟା ଯଦି ଆପଣଙ୍କୁ ଏସିରେ ଦେବେ, ତାହେଲେ ଆପଣଙ୍କୁ 1000 ଟଙ୍କା ନେବେ। ଆଉ ଯଦି ନନ୍ ଏସି ବୋଲି ମୋତେ 700 ଟଙ୍କା ଦେଇଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ। ଘୃଷ୍ଣେଶ୍ଵର ମନ୍ଦିର ପାଖରେ ଆହୁରି ବି ଭଲ ଭଲ ରେଷ୍ଟୁରାଣ୍ଟ ଆଉ ହୋଟେଲ ଅଛି। ଆପଣ ଖାଇ ବି ପାରିବେ ଆଉ ଆପଣ ରହିପାରିବେ। ବହୁତ ସୁନ୍ଦର ସୁନ୍ଦର ହୋଟେଲ ଅଛି। ଦେଖନ୍ତୁ, ନାଁ ଗୁଡ଼ା ଆପଣଙ୍କୁ ଦେଖାଇ ଦେଉଛି। ସକାଳେ ସାଙ୍ଗମାନେ ଦେଖନ୍ତୁ, ଚୁଡ଼ା ଉପମା ଆମ ପଟେ କୁହନ୍ତି, ଏଠି ପୋହା କୁହନ୍ତି। ଦେଖନ୍ତୁ, ଚୁଡ଼ାରେ ତିଆରି ହେଇଛି। ମିକ୍ସଚର ଫିକ୍ସଚର, ଲେମ୍ବୁ ଫେମ୍ବୁ ସବୁ ଦେଇଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ। ସକାଳୁ ଖାଇବା ନାସ୍ତା। ଯଦି ତେଲ ଜିନିଷ ଖାଇବେ, ପକୁଡ଼ି, ବରା ସବୁ, ସିଙ୍ଗଡ଼ା ସବୁ ମିଳେ।